ତାପରେ ଯେନ୍ମାନେ କହୁଛନ୍ ଓଡ଼ିଶା ଭାଗ ଭାଗ ହଉ ବୋଲି, କାଁ କରି ନାଇଁ ହେବା ହୋ? କାଁ କରି ନାଇଁ ହେବା? ତମେ ଜାଣି ଶୁଣି କରି ପଶ୍ଚିମ ଓଡ଼ିଶାକେ ଅବହେଳା କରୁଛ। ତମେ ଜାଣି ଶୁଣିକରି ପଶ୍ଚିମ ଓଡ଼ିଶାକେ ଅବହେଳା କରୁଛ, ବୈମାତୃକ ମନୋଭାବ ଦେଖାଉଛ। ଯେନ କପା ନାଇଁ ସେନ ମିଲ୍ କରବ କପଡ଼ା କାରଖାନା, ଯେନ କପା ଅଛେ ସେନ ଆଙ୍ଗୁ ଢଲେଇ ଦବ, କିଛି ନାଇଁ କର। ଲୋକେ ରାଗବେ କି ନାଇଁ ରାଗନ୍? ତାରପରେ ଯେନ୍ମାନେ କହୁଛନ୍ ଓଡ଼ିଶା ଭାଗ ଭାଗ ହଉ ବୋଲି, କାଁ କରି ନାଇଁ ହେବା ହୋ? କାଁ କରି ନାଇଁ ହେବା? ଇଏ ଏବେ ଶୁଣଲି ପରଦିନ ମୁଖ୍ୟମନ୍ତ୍ରୀ ଆଉଛନ୍ ପରେ ଉଦ୍ଘାଟନ କରବା ଲାଗି, ଜାନୁଆରୀ 3 ତାରିଖ ଦିନ ଉଦ୍ଘାଟନ କରି ଆଉଛନ୍। କହିବ ସେଟା ତ ପାନ୍ ଲାଗେନି, କାଣା କେ ଉଦ୍ଘାଟନ କରବ? କାଣା କେ ଉଦ୍ଘାଟନ କରବ? ହେଲେ ଉଦ୍ଘାଟନ କରି ଆଉଛନ୍ ଆମକୁ ଭକୁଆ ବନାବା ଲାଗି। ଭୋଟ ଅଛେ। ଦେଖ, ମୁଁ ସୁକ୍ତେଲ ବନ୍ଧନ କରିଦେଲି, ଏ ପୁଅ ପାନ୍ ଦେଖା ତରେ କେନ ଟିପ ଅଛି ଦେଖ ସେ ପାନ୍, ଦେଖ ସେ ପାନ୍। ଏଇଟା ତ ମୁଁ ପଚାରିବି ବିଧାନସଭାରେ। ଚାଲ ଯିମା ଏକା ସାଙ୍ଗେ, ତୋର ହେଲିକପ୍ଟର ବାହାର କରା ଯିମା। ପାନ୍ ଦେଖେଇ ଦେଲୁ ବୋଲେ ମୁଇଁ ହେନା ଉଚକି ହେଇକିରି ମରିଯିବି ବୋଲବି ତାକେ। ଇବା ନୂଆ ସୁଖା ଆର୍ ତୁଇ ଉଦ୍ଘାଟନ କରବୁ, କାଣା କେ ଉଦ୍ଘାଟନ କରବୁ ତୁଇ? ଇଆଡ଼େ ଯେ ଶହ ଶହ କୋଟି ଟଙ୍କାର ବଣ୍ଡଲ ମଣ୍ଡଲ ନୋଟ ବାହାରୁଛେ ଆର୍ ମୁଡା ମୁଡା ସୁନା ବାହାରୁଛେ। ସେ ଟଙ୍କା କିଏ କହୁଛେ ଗୋଟେ କଂଗ୍ରେସ ଏମପିର ପଇସା ବୋଲି। କଂଗ୍ରେସ ଏମପିର ପଇସା ହଉ କି ଯାର ପଇସା ହଉ, ଆମର ସେଥି କିଛି ଯାଏ ଆସେ ନାହିଁ। ଯେ ଦୋଷ କରିଛେ ତାକେ ଦଣ୍ଡ ଦିଆଯାଉ, ଯେ ଦୋଷ କରିଛେ ତାକେ ଦଣ୍ଡ ଦିଆଯାଉ। ଆଦେ ସୁକ୍ତେଲ ବନ୍ଧନ, ଆମର ଯେନ୍ ଲୋଅର ସୁକ୍ତେଲ ବନ୍ଧନ ହଉଛେ, ସେ ବନ୍ଧନ କେ କଂଗ୍ରେସ ଦଳ ମୂଳୁ ସପୋର୍ଟ କରିଛେ, ସମର୍ଥନ କରିଛେ, ମୂଳୁ ସମର୍ଥନ କରିଛେ। ଇନରେ ରଜା ଘରେ ମହାପ୍ରଭୁକେ ଅଙ୍ଗା କରି ଧରିକିରି କହିଥିଲେ ଡୁଙ୍ଗରିପାଲିରେ, ଆମେ ବଞ୍ଚିଥିବାର ତ କି ବନ୍ଧନ ନାଇଁ ହୁଏ, ବନ୍ଧନ ହବାକେ ଯାଉଛେ। କିନ୍ତୁ ମୁଖ୍ୟମନ୍ତ୍ରୀ 23 ବରଷ ତକ ସେ ବନ୍ଧନ କରି ନାଇଁ ପାରିଲେ। ବିଧାନସଭାରେ ମୁଁ ପଚାରିଥିଲି, 1 କୁଇଣ୍ଟାଲ ଧାନ କମାଲେ କେତେ ଟଙ୍କା ଖର୍ଚ୍ଚ ଆସି? ମୋ ହିସାବ ନୁହେଁ, ସେ ସରକାରୀ ହିସାବ, ନବୀନ ପଟ୍ଟନାୟକର ହିସାବ। 1 କୁଇଣ୍ଟାଲ ଧାନ କମାଲେ କେତେ ଖର୍ଚ୍ଚ ଆସି? ସେ ଉତ୍ତର ଦେଇଥିଲେ ଲେଖିକରି 2344 ଟଙ୍କା ଖର୍ଚ୍ଚ ଆସି, 2344 ଟଙ୍କା ଖର୍ଚ୍ଚ ଆସି। ସରକାରୀ ରେଟରେ ଧାନ ବିକି ପାରିଲେ କେତେ ଟଙ୍କାରେ ବିକବ? ସରକାରୀ ରେଟରେ ବିକିଲେ ତମେ କେତେ ଟଙ୍କାରେ ବିକି ପାରବ 1 କୁଇଣ୍ଟାଲ ଧାନ? 2183, 2100। ଯଦି 2100 ହେଇକିରି 2200 ବି ହେଲା, ଖର୍ଚ୍ଚ ହେଲା ଯଦି 2344, ଗୋଟେ କୁଇଣ୍ଟାଲ ଲୋକସାନ କେତେ ହେଲା? କମ ସେ କମ 144 ଟଙ୍କା ଲୋକସାନ ହେଲା। ଲାଭ କାଣା ହେଲା? ଲାଭ କାଣା ହେଲା? ଇଆଡ଼େ ବୋଲୁଛ ଚାଷୀ ମାନଙ୍କର ଆୟ ଦୁଇ ଗୁଣା ଆମେ କରିଦେଲୁ, ଦୁଇ ଗୁଣା କରିଦେଲୁ। ଇନ୍ଦା ତମର ଗଣିତ ନବୀନ ପଟ୍ଟନାୟକ, ତମକୁ ଗଣିତ ଫଣକିଆ ଜଣା ନାହିଁ କି ଗଣିତ ମିଶାଣ ଫେଣାଣ ଜଣା ନାହିଁ ବୋଧେ ତମକୁ। ଆରେ ଆମେ ଯେତିକି ଖର୍ଚ୍ଚ କରୁଛୁ ବୋଲି ତମେ କହୁଛ, ଯେତିକି ସରକାରୀ ରେଟରେ ତମକୁ ଧାନ ଘିନଲେ ବି ସେଠି ଚାଷୀ ଲୋକସାନ ହେଲା ଗୋଟେ କୁଇଣ୍ଟାଲରେ କମ ସେ କମ 144 ଟଙ୍କା ଲୋକସାନ ହେଲା। ତାହେଲେ ଚାଷୀ ମାନଙ୍କର ବନ୍ଧୁ କେନ୍ତା କରି ହେବ ତମେ? ଏଥିଲାଗି ପୁରସ୍କାର ପାଉଛ ତମେ? ଚାଷୀ ମାନଙ୍କୁ ଚୁହ ବୋଲିକି ତମେ ପୁରସ୍କାର ପାଉଛ? ଏଇଟା ହଉଛି ଚାଷୀ ମାନଙ୍କର ଅବସ୍ଥା। ସେଥିରେ ଫେର ଏଥର କେନ୍ତା ହେଇଛେ? ଅଦିନିଆ ବର୍ଷା ହେଇଛେ, ଅଦିନିଆ ବର୍ଷା ହେଇଛେ। କେନ୍ଦ୍ର ସରକାର ଗୋଟେ ସଂସ୍ଥା ଗୋଟେ ପ୍ରାଇଭେଟ କମ୍ପାନୀ କେ ଦେଇଛେ ଇନ୍ସୁରାନ୍ସ କରବାର ଲାଗି। ଚାଷୀ ମାନେ ଇନ୍ସୁରାନ୍ସ କରିଛନ୍, ଖରା ପଡ଼ିକିରି ଧାନ ଖରାପ ହେଲେ ଇନ୍ସୁରାନ୍ସ ପଇସା ଦେବେ, ବର୍ଷା ନେଇ ହେଇକରି ଧାନ ମରିଗଲେ ଇନ୍ସୁରାନ୍ସ ପଇସା ଦେବେ, ଅଦିନିଆ ବର୍ଷା ହେଇକରି ଧାନ ମରିଗଲେ କି ଖରାପ ହେଇଗଲେ ଇନ୍ସୁରାନ୍ସ ପଇସା ଦେବେ।
ଖରାପ ହେଲାନ କି ନାଇଁ? ପାଇଲାନ କାଇଁ ଟଙ୍କା? ଫେର କାଁ କରି ଆମେ ଇନ୍ସୁରାନ୍ସ କଲୁ? ନବୀନ ପଟ୍ଟନାୟକ ଜବାବ ଦେବା କି ନାଇଁ ଏଥିରେ? আর ଯଦି ଜବାବ ନାଇଁ ଦେବା କି ଟଙ୍କା ନାଇଁ ଦେବା ବୋଇଲେ ଭୋଟ ତ ଆଉଛେ, আর 3 ମାସ ଭୋଟ ଆଉଛେ, ଆଗୁ ଠଲାମା କି ନାଇଁ? ଖାଲି ଏତ୍କି ଲୋକ ଆଗୁ ଠଲାଲେ ନାଇଁ ହୁଏ। ଗାଁ କେ ଗାଁ ଯାଇକରି, ଗାଁ କେ ଗାଁ ଆମେ ଯାଇକରି ଆମର ଚାଷୀ ଭାଇମାନଙ୍କୁ କ୍ରିୟା କରାମା। ଦେଖ, ଆମର ଇନ୍ସୁରାନ୍ସ ପଇସା ନାଇଁ ଦେଲେ, ହେତାକୁ ବି ଆମେ ଆଗୁ ଢଲେଇ ଦଉ, ଭୋଟ ନେଇ ଦଉ। କହିବ କି ନାଇଁ ଗାଁ କେ ଗାଁ ଯାଇକରି ଚାଷୀ ମାନଙ୍କୁ କହିବାର ଲାଗି? আর ନେଇ କହିଲେ ସବୁଦିନ ଏନ୍ତା ମରୁଥିମାନ, ସବୁଦିନ ଏନ୍ତା ମରୁଥିମାନ। ମନେ ପକାଅ, 2015 ମସିହାରେ ଆମେ ଲୋକ ଜମେଇଥିଲା କଳାମଣ୍ଡଳ ପଡ଼ିଆରେ, ଫାଟି ଯାଇଥିଲା କି ଲୋକ ଧରଲା କେଁ? 30,000 କି 40,000 ଲୋକ ଜମା ହେଇଥିଲେ, ଗଣି ନାଇଁ ହୁଏ। ସେତେବେଳେ ରୋଲ ମୁଇଁ କାଣା ବୋଲିଥିଲି, ଇନ୍ତା ରଡ଼ ଯେ ଭୁବନେଶ୍ୱର କାମେ ପଡବା କୁହାହେଇଥିଲା କି ନାଇଁ? କାମେ ପଡଲା କି ନାଇଁ? ଇନ୍ସୁରାନ୍ସ ପଇସା ପାଇଲ କି ନାଇଁ? ଚୌକି ହଲିଗଲା ନବୀନ ପଟ୍ଟନାୟକର। ଯେନ୍ ତୁଡ଼େ ସେନ ପାର୍ଟି ହେଲା, ଇ ଅଫିସର ମାନେ ଲେଖିଲେ, ସେନ ବାଧ୍ୟ ହେଲା ଇନ୍ସୁରାନ୍ସ ଦେବାର ଲାଗି। ସେତେବେଳେ ଜଣେ ମନ୍ତ୍ରୀ ଥିଲେ ଦାମୋଦର ରାଉତ ବୋଲିକିରି, ସେ କହିଲେ ବିଧାନସଭାରେ, ଏତ୍କି ମଡି ନେଇ ହେଇ ନରସିଂହ ମିଶ୍ର ଲୋକ ଧରିକି ରଡ଼ି କରି ଡରାଇ ଦେଲେ ଆମକୁ ଯେ ଇନ୍ସୁରାନ୍ସ ପଇସା ସେମାନେ ପାଇଗଲେ ବୋଇଲେ। ଅରେ, ଆମର ଧାନ ନେଇ ମରେ, ତମକୁ ଆମେ ଦୟା କରିଥିଲ ଦେଇଥିଲ ଇନ୍ସୁରାନ୍ସ ପଇସା। ଏଥର ବି ସେ ବେଲକା ଲାଗୁଛେ, ଏଥର ବି 50,000 ଅଧିକା ଲୋକ ଜମା କରାମା ବଲାଙ୍ଗୀର ଟାଉନରେ, ଦରକାର ପଡ଼ିଲେ ଜମା କରାମା। ଛାଡ଼ୁ ନାହିଁ ସରକାର କେ, ଛାଡ଼ୁ ନାହିଁ ସରକାର କେ। ଖରା ବର୍ଷା ଶୀତେ ତ ଆମେ କାମ କରିକି ଦୁଇ ପଇସା ରୋଜଗାର କରବା ଲାଗି ପରିଶ୍ରମ କରୁଛୁ। ଆଜି ଖରାତି ଠିଆ ହେଇଛୁ ଆମେ, ପ୍ରତିନିଧି ହିସାବରେ ଲୋକର ଆମେ ଆଇଛୁ। ଲୋକକୁ ଡାକିଦେଲେ ସବୁ ଜାଗା ଜିଲ୍ଲା ଯାକ ପଳେଇ ଆଇବେ, ଲୋକ ଭର୍ତ୍ତି ହେଇଯିବେ। ତାରପରେ ଦେଖମା ନବୀନ ପଟ୍ଟନାୟକ, ତୁଇ ନିର୍ବାଚନ ଜିତିଥା କି ହାରିତା, କାଳେ ତୋର ଅବସ୍ଥା ହବା ଯେ। ଏବଂ ଏଇଟା ବଲାଙ୍ଗୀର ଜିଲ୍ଲାର ଖାଲି ସମସ୍ୟା ନୁହେଁ, ସେ ଏଇଟା ସାରା ଓଡ଼ିଶାର ସମସ୍ୟା ହେ। ଅତଏବ ନବୀନ ପଟ୍ଟନାୟକଙ୍କୁ ସଭା ମାଧ୍ୟମରେ ମୁଇଁ କହୁଛେ, ତାକିଦ କରୁଛେ, ତମେ ତ ରିପୋର୍ଟ ନେଲନ ବୋଲି କହୁଛ, ଟଙ୍କା ତୁରନ୍ତ ଦିଅ। ଏମାନେ ଲାଖ ବରମସ କରିକି ଚାଷ କରିଛନ୍, ଆତ୍ମହତ୍ୟା କରବାଟା ଆରମ୍ଭ ହେଇ ବସଲାନ। ଚାଷୀ ଯଦି ଲାଖ ସୁଝି ନେଇ ପାରବା, କାଁ କରବା ସେ ଛଟପଟ କରି? ଇଆଡୁ ତାର ଧାନ ବିକି ନେଇ ପାରେ, ଇନ୍ସୁରାନ୍ସ ପଇସା ନେଇ ପାରେ, ଲାଖ ଛୁଟି ନେଇ ପାରେ, ତାର ମନକେ ଆତ୍ମହତ୍ୟା କରୁଛେ ସେ। ଭୟଙ୍କର ପରିସ୍ଥିତି ହେଇଯିବା ତାରପରେ। ଅତଏବ ଏ କାଁ ହେଲା ନାଇଁ ଲାଗ। ଅତଏବ ନବୀନ ବାବୁ, ତମର ଜ୍ଞାନ ଉଦୟ ହଉ। ନବୀନ ବାବୁ, ତମର ଜ୍ଞାନ ଉଦୟ ହଉ, ଚାଷୀ ମାନଙ୍କର କଥା ଶୁଣ। ଏବଂ ଯେନ୍ ଜାଗାରେ ଧାନ ବିକ୍ରି କରବା ଲାଗି ବି ପାଇଛୁ ଦୁଇ ମୁଠା, ସେନା ବି ଘିନବାର ନାଇଁ ଆମର ଧାନ, ଆମର ଧାନ ନାଇଁ ଘିନବାର। ସରକାରୀ ନିୟମ ହଉଛେ, ଚାଷୀ ଯାହା ଉତ୍ପାଦନ କରବା ସବୁ ଯାକ ସରକାର ଘିନବାର ଲାଗି ବାଧ୍ୟ। ଏଇଟା ଆଇନରେ ଲେଖା ହେଇଛେ, ଆଇନରେ ଲେଖା ହେଇଛେ। ଧାନର କଥା ନିଆଯାଉ, ଗୋଟେ ଏକରରେ ଆମେ 20 କୁଇଣ୍ଟାଲ, 25 କୁଇଣ୍ଟାଲ, 30 କୁଇଣ୍ଟାଲ, 40 କୁଇଣ୍ଟାଲ ତକ ପାଉଛୁ କି ନାଇଁ? ଶ୍ରୀ ପଦ୍ଧତିରେ ଚାଷ କଲେ 40 କୁଇଣ୍ଟାଲ ଧାନ ହେସି। ଏଇଟା ସରକାର ପ୍ରଚାର କରୁଛେ। କିଛି ନାଇଁ ହେଲେ 25-30 କୁଇଣ୍ଟାଲ ତ ଧାନ ପାଉଛୁ ଆମେ। ଆମକୁ କେତେ ଘିନୁଛ? 13 କୁଇଣ୍ଟାଲ। ବାକି ଧାନ କିଏ ଘିନବା? ତମର ବୁଆ ଘିନବା କେଁ? ତମର ବୁଆ ଘିନବା ବାକି ଧାନ? ତାର ମାନେ ତମେ କାଁ ବୁଲଛ? ତମେ ନିଅ ବ୍ୟବସାୟୀ ନିକେ, 1100, 1200, 1000, 800ରେ ବି ସେମାନେ ଧାନ ଘିନବେ ଏତକେ। ବୋଲ ସେ ଚାଷୀ କାହାକେ ବିକବା ସେ? ଆଇନରେ ଲେଖା ହେଇଛେ, ଧାନ ଯେତକି ବିକବା ଲାଗି ଚାହେବା ଚାଷୀ ସେତକି ବିକି ପାରବା। ତମେ କହୁଛ ଟୋକନ ଦରକାର, ତମେ କହୁଛ ଟାର୍ଗେଟ ନାଇଁ ନ, ଆମର କାଇଁ ଗଲା ସେ ଟାର୍ଗେଟ ଥାଉ କି ନାଇଁ ଥାଉ, ଆମର ଧାନ ତ କମେଇଛୁ ଆମେ, ନାଇଁ କି ତମକୁ ବିକମୁ, ତମେ ଘିନବା ଲାଗି ବାଧ୍ୟ। ଏଇଟା ଓଡ଼ିଶା ହାଇକୋର୍ଟରେ ବଲାଙ୍ଗୀରର ଚାଷୀମାନେ କେସ୍ କରିଥିଲେ। 20 ବରଷ ତଲେ, 21 ବରଷ ତଲେ ବଲାଙ୍ଗୀର ଚାଷୀମାନେ ହାଇକୋର୍ଟରେ ଗୋଟେ ଜନସ୍ୱାର୍ଥ ମକଦ୍ଦମା କରିଥିଲେ। ଉକିଲ ହିସାବରେ ମୁଇଁ ଚାଷୀମାନଙ୍କ ଲାଗି ମକଦ୍ଦମା ଲଢ଼ିଥିଲି। ଓଡ଼ିଶା ହାଇକୋର୍ଟର ଅର୍ଡର ଅଛି, ଯେତ୍କି ଧାନ ଚାଷୀ ବିକବା ଲାଗି ଚାହିଁବା, 13 କୁଇଣ୍ଟାଲ 19 କୁଇଣ୍ଟାଲ ନୁହେଁ, ସେ ଯେତ୍କି ବିକବା ଲାଗି ଚାହିଁବା ସରକାର ଆର୍ ଏଫସିଆଇ, ଏଫସିଆଇ ହଉଛି ଦିଲ୍ଲୀ ସରକାର ସଂସ୍ଥା, Food Corporation of India, FCI ହଉଛି ଦିଲ୍ଲୀ ସରକାରର ଗୋଟେ ସଂସ୍ଥା। ସେ ସବୁ ଧାନ ମିନିମମ୍ ସପୋର୍ଟ ପ୍ରାଇସରେ ସର୍ବନିମ୍ନ ଦାମ ଦେଇକିରି ଘିନି ନେବା ଲାଗି ବାଧ୍ୟ। ସେ କାହିଁକି ସେ ଏଫସିଆଇ ଥୁରେ ଦିନ ଧାନ ଘିନଲା ନାଇଁ ଘିନଲା, ତାହିଁରୁ ଢୁଡକା ଲୋକ ଆଇଥିବେ ବୋଲେ ଜାଣିଥିବେ। ଶେଷରେ ଗୋଟେ ଜାଗାରେ ଘିନଲା, ସେଟା ବି 3-4 ବର୍ଷ ହେଲା ବନ୍ଦ କରିଦେଲାନ। ଏଫସିଆଇ ଧାନ ଘିନୁଥିଲା ବେଲକେ କଟନୀ ଛଟନୀ ନାଇଁ ହଉତେ, 2 ଦିନେ ପଇସା ଦେଇ ଦଉଥିଲେ, କିଛି ଅସୁବିଧା ନାଇଁ ହଉତେ। କିନ୍ତୁ ଓଡ଼ିଶା ସରକାର ଚୁକ୍ତି କଲେ କେନ୍ଦ୍ର ସରକାର ସାଙ୍ଗରେ ଯେ ଆମେ ଧାନ ଘିନମୁ, କହିଲେ କି ଆମେ ମୁଠେସମୁ ଚାଷୀମାନଙ୍କର, ତାକୁ କଟନୀ ଛଟନୀ କରି ହଜାର ହଜାର କୋଟି ଟଙ୍କା ଖାଇମୁ ଆର୍ ଚାଷୀ ମରମୁ। ସେ ଚାଷୀ ବୁଝି ନାଇଁ ପାରବାର। ଯେଦିନ ସବୁ ଚାଷୀ ବୁଝବେ, ତମେ ଗାଁ କେ ଗାଁ ଯାଇକିରି ଚାଷୀମାନଙ୍କୁ ବୁଝାବ, ଥରେ ଚାଷୀ ମାତି ଗଲେ ଏଇ ନବୀନ ପଟ୍ଟନାୟକ ବଙ୍ଗୋପସାଗରରେ ପଡବା, ତାର କୌଣସି ସନ୍ଦେହ ନାହିଁ ଏଥିରେ। ଆଉ ତାକେ ଆମେ ସେଥିଲାଗି କହୁଛୁ, ତମେ ସବୁ ଧାନ ଘିନ, କୁଇଣ୍ଟାଲ ପଚା ଯେନ୍ଟା କହୁଥିଲେ ମୋର ପୂର୍ବ ବକ୍ତା ମାନେ, 3500 ଟଙ୍କାରେ 1 କୁଇଣ୍ଟାଲ ଧାନ ଘିନିକିରି ଘିନ, ତାକେ ବସିକିରି ସବୁ ଧାନ ବି ଘିନିବ। 350, 3500 ବନିଏ, 3516 ଟଙ୍କା ଦେଇକିରି ଘିନ, 3516 ଟଙ୍କା ଦେଇକିରି ଘିନ। ଏଇଟା ଆମର ଦାବି। ହଁ, ବୋଲୁଛ କି ସବୁ? କିଏ ନାଇଁ ବୋଲୁଛ କେଁ? ଇଟା ନାଇଁ ହେଲେ ଆମକୁ ନାଇଁ ପୁଷାଏ। କଂଗ୍ରେସ ସରକାର ଥିଲା ବେଳକେ ଗୋଟେ କମିଶନ ବସେଇଥିଲା, ସ୍ୱାମୀନାଥନ କମିଶନ ବୋଲିକିରି। ସେ କମିଶନ କହିଲା, ଯେତ୍କି ଖର୍ଚ୍ଚା କରସନ୍ ତାର ଦେଢ଼ ଗୁଣାରେ ଘିନି ନିଅ। ସେ ଦେଢ଼ ଗୁଣାରେ ଘିନ ବଏଲା ବେଲକେ ଇଏ ବଏଲାନ ତମେ ଅଧାରେ ଘିନ। ନବୀନ ବାବୁ ବୁଝୁଛ, ନାଇଁ ନାଇଁ, ଅଧାରେ ଘିନବା ଲାଗି କହିଛି ଆମକୁ, ଏଥିଲାଗି ପୁରସ୍କାର ଦଉଛେ ବୁଝ। ଅତଏବ ଆମକୁ 3516 ନାଇଁ ଘିନଲେ ଆମକୁ ନାଇଁ ପୁଷାଏ। ତାର ଉପରେ ମୁଁ ଦାବି କରମି, ଲେଖା ହେଇছে କି ମନେ ଜାନି ତମର ଦାବି ଥି, ତାର ଉପରେ 600 ଟଙ୍କା ବୋନସ ଦିଅ, 600 ଟଙ୍କା ତାର ଉପରେ ବୋନସ ଦିଅ। ଅନ୍ୟ ରାଜ୍ୟ ମାନକେ କେନ୍ କେନ୍ ଜାଗାରେ ଦଉଛନ୍, ତେବେ ଯାଇକିରି ଚାଷୀ ଖାଲି ଖାଇବା ଲାଗି ମୁଠେ ନେଇ ପାଏ, ଚାଷ ଲାଗି ଯେନ୍ ଛାଡ଼ି ଦଉଛନ୍ ଚାଷ କରବାର ଲାଗି ଲୋକ, ଫେର ଏତକେ ଚାଷ କରବା ଲାଗି ଆଗ୍ରହ ପ୍ରକାଶ କରବେ, ଚାଷୀମାନେ ଚାଷ କରବେ ଏବଂ ଜମିର ଉନ୍ନତି ହେବା। ଆମର ବଲାଙ୍ଗୀର ଜିଲ୍ଲାରେ ଜଳସେଚନ ନାଇଁନ। ମୁଇଁ ଯେତେବେଳେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଥିଲି, ସେତେବେଳେ ଗୋଟେ ସର୍ଭେ କରେଇଥିଲି। ବଲାଙ୍ଗୀର ଜିଲ୍ଲାରେ 3% ଜଳସେଚନ ଥିଲା। 100 ଏକରରେ 3 ଏକର ଜମି ପାଣି ଲାଗୁଥିଲା। ଏଇଟା ସରକାରୀ ସଂସ୍ଥା ହିସାବ କଲା। ଏହା ତାରପରେ ମୁଖ୍ୟମନ୍ତ୍ରୀ କହିଲେ, ଏଟା କେବେ କହିଲେ? 2006 ମସିହାରେ କହିଲେ। 2006 ପ୍ରତ୍ୟେକ ବ୍ଲକରେ 35 ଭାଗ ଜମି ଜଳସେଚନ କରିଦେମି ବୋଇଲେ। 35 ଭାଗ ଜମି ଜଳସେଚନ 5 ବରଷ ଭିତରେ, ମାନେ 2011 ଭିତରେ 35 ଭାଗ ଜମି ଜଳସେଚନ କରିଦେମି ବୋଇଲେ, ହେଲା ନା? ଠକିଦେଲେ କି ନାଇଁ? ଆମେ କାଁ କରି ତାଙ୍କୁ ନି ଠକମା?
ତାରପରେ 2008 ମସିହାରେ ବହିଲେ ବିଧାନସଭାରେ, ଯେନ୍ ଗାଁ ଥି 35 ଭାଗ ଜମି ଜଳସେଚନ ନାଇଁନ, ସେ ଗାଁକେ 5 ଲକ୍ଷ ଟଙ୍କା ଲେଖା ଦମୁ ଜଳସେଚନ ଯୋଜନା କରବାର ଲାଗି। 5 ଲକ୍ଷ ତ 5 ଲକ୍ଷ, 5 ଟଙ୍କା ବି ନେଇ ଦେଇ, ଗୁଠେ ଗାଁରେ ନେଇ ଦେଇ। ତାରପରେ 2009 ମସିହାରେ ବହିଲେ, 2009 ମସିହାରେ ବହିଲେ ବିଜେଡି ଦଳ ଚାଷୀମାନଙ୍କୁ ମାହାଲିଆ ଆମେ ଇଲେକ୍ଟ୍ରି ଦେମୁ। ମାହାଲିଆ କାଣା ଦବ? ଯେନ୍ ଦାମ ବଢଉଛ ତ ଚାଷୀ ଇଲେକ୍ଟ୍ରି ଲଗେଇ ଏକା ନେଇ ପାରେ। ଚାଷରେ କାଣା ଲଗାବା? ଚାଷରେ କାଣା ଲଗାବା? ହୋ, ତାର ଘରେ ବି ଲଗେଇ ନେଇ ପାରେ, ଏତ୍କି ଦାମ ନଉଛନ୍। আর ସେ 24 ଘଣ୍ଟାରୁ କେତେ ଘଣ୍ଟା ଲାଇଟ୍ ଆଉଛେ ବି ଜଣା ନାହିଁ। ଏଇଟା ସେମାନେ କହିଥିଲେ, ଦୁଇ ଗୁଣା କରିଦେମୁ, କରିଦେଲୁ ନ ବୋଲୁଛନ୍। ମୁଁ ଗୋଟେ ପ୍ରଶ୍ନ କରିଥିଲି, କେନ୍ ଜିଲ୍ଲାରେ କେତେ ଜଳସେଚନ ବ୍ୟବସ୍ଥା ଅଛି? ମତେ ଉତ୍ତର ଦେଇଥିଲେ, ସୋନପୁର ଜିଲ୍ଲାରେ ପରେ ଜମି ଯେତ୍କି ନାଇଁନ ତାନୁ ଅଧିକା ଜମିରେ ଜଳସେଚନ ହଉଛି। ଯଦି 100 ଏକର ଜମିନ ଅଛି, ସୋନପୁର ଜିଲ୍ଲାରେ ପରେ 120 ଏକର ଜମିରେ ଜଳସେଚନ ହଉଛି, ପାଣି ଲାଗୁଛି। ଏଇଟା ମୁରୁଖ କଥା ହେଲା କି ବୁଦ୍ଧିମାନ କଥା ହେଲା, କହ ତମେ ମତେ। ହେନ୍ତା ବୋଇଲେ କଟକ ଜିଲ୍ଲାରେ ବି ହେନ୍ତା, ଯେତ୍କି ଜମି ନାଇଁନ ସେଥିରୁ ଅଧିକା ଜମିରେ ଜଳସେଚନ। ତାମାନେ ଆମକୁ ଭକୁଆ ବନାବାର ଲାଗି ଆମେ ଏଇଟା କରିଦେଲୁ। ଆଦେ ସୁକ୍ତେଲ ବନ୍ଧନ, ଆମର ଯେନ୍ ଲୋଅର ସୁକ୍ତେଲ ବନ୍ଧନ ହଉଛେ, ସେ ବନ୍ଧନକେ କଂଗ୍ରେସ ଦଳ ମୂଳୁ ସପୋର୍ଟ କରିଛେ, ସମର୍ଥନ କରିଛେ, ମୂଳୁ ସମର୍ଥନ କରିଛେ। ଇନରେ ରଜା ଘରେ ମହାପ୍ରଭୁକେ ଅଙ୍ଗା କରି ଧରିକିରି କହିଥିଲେ ଡୁଙ୍ଗରିପାଲିରେ, ଆମେ ବଞ୍ଚିଥିବାର ତ କି ବନ୍ଧନ ନାଇଁ ହୁଏ, ବନ୍ଧନ ହବାକେ ଯାଉଛେ। କିନ୍ତୁ ମୁଖ୍ୟମନ୍ତ୍ରୀ 23 ବରଷ ତକ ସେ ବନ୍ଧନ କରି ନାଇଁ ପାରିଲେ, 23 ବରଷ ତକ ବନ୍ଧନ କରି ନାଇଁ ପାରିଲେ। ଲୋକେ ଏନ୍ତା ବିରୋଧ କଲେ, ଏ 5 କିଲୋମିଟର ଦୁରିଆକେ ଥାଇ କରି ନଡ଼ିଆ ଚୁପି ଦେଲେ। ସେ ବନ୍ଧନରୁ 5 କିଲୋମିଟର ଦୁରିଆରୁ ନଡ଼ିଆ ପିଟି ଦେଇକରି ପଳେଇ ଆଇଲେ। ତାରପରେ ସରକାର ମତେ ଅନୁରୋଧ କଲେ, ମୁଇଁ ଗଲି ସେ ଜାଗାକେ ଯାଇକିରି ନଡ଼ିଆ ପିଟଲି, আর ତାରପରେ କାମ ଆରମ୍ଭ ହେଇଛେ, ତାରପରେ କାମ ଆରମ୍ଭ ହେଇଛେ। ଏବେ ଶୁଣିଲି ପରଦିନ ମୁଖ୍ୟମନ୍ତ୍ରୀ ଆଉଛନ୍ ପରେ ଉଦ୍ଘାଟନ କରବା ଲାଗି, ଜାନୁଆରୀ 3 ତାରିଖ ଦିନ ଉଦ୍ଘାଟନ କରି ଆଉଛନ୍। କହିବ ସେଟା ତ ପାନ୍ ଲାଗେନି, କାଣା କେ ଉଦ୍ଘାଟନ କରବ, କାଣା କେ ଉଦ୍ଘାଟନ କରବ? ପାନ୍ ନିଏ ଲାଗେ ଗୁଟେ ଗାଁ କେ ବି। ଜାନୁଆରୀ ତ ଜାନୁଆରୀ, আর ବର୍ଷେ ତକ ଜମି ମାନଙ୍କୁ ପାନି ନି ଲାଗିପାରେ। ହେଲେ ଉଦ୍ଘାଟନ କରି ଆଉଛନ୍, ଆମକୁ ଭକୁଆ ବନାବା ଲାଗି ଭୋଟ ଅଛି। ଦେଖ, ମୁଁ ସୁକ୍ତେଲ ବନ୍ଧନ କରିଦେଲି, ଏ ପୁଅ ପାନି ଦେଖା ତରେ କେନ ଟିପ ଅଛି ବୋଲ। ଦେଖ ସେ ପାନି, ଦେଖ ସେ ପାନି। ଏଇଟା ତ ମୁଁ ପଚାରିବି ବିଧାନସଭାରେ। ଚାଲ ଯିମା ଏକା ସାଙ୍ଗେ, ତୋର ହେଲିକପ୍ଟର ବାହାର କରା ଯିମା। ପାନି ଦେଖେଇ ଦେଲୁ ବୋଲେ ମୁଇଁ ହେନା ଉଚକି ହେଇକିରି ମରିଯିବି ବୋଲବି ତାକେ। ଏ ନୂଆ ସୁଖା ଆର୍ ତୁଇ ଉଦ୍ଘାଟନ କରବୁ, କାଣା କେ ଉଦ୍ଘାଟନ କରବୁ ତୁଇ? କେତେ ଥର ଲେଖିକିରି ଦେଲି ନ, ଆମର ଜରାସିଂହାରେ ଗୋଟେ ବ୍ୟାରେଜ ତିଆରି ହଉ ସୋନଗଡ଼ ନଦୀରେ। ହଁ କର୍ମୁ, ହଁ କର୍ମୁ, କେବେ ଆରମ୍ଭ ନାଇଁ କରନ୍। ସେଥିଲାଗି ବି ଆନ୍ଦୋଳନ ହେବେ। ଦେଗାଁ ଲୋକମାନେ ଆଇଛନ୍ କି ନାଇଁ? ଦେଗାଁ ଲୋକମାନେ ଯଦି ଆଇଛନ୍, ନିଶ୍ଚିତ ଭାବରେ ଆନ୍ଦୋଳନ କରାଯିବା। ଯେନ୍ତା ଜଲ୍ଦି ହେବା। ଦେଖ, ଆମେ ଲାଗି ଲାଗି କରି ସିଲେଟ କାନି ସିକୁଆନା ଗୋଟେ କରିଛୁ, ମଞ୍ଜୁରୀ ହେଲା, ଏଇ ଭିତରେ ଆରମ୍ଭ ହବା, ଛୋଟଟା ଗୋଟେ। କିନ୍ତୁ ଦେଗାଁ ଜରାସିଂହାନେ କଲେ ଆମର ପାନ୍ ଜହ କରି ରହିପାରବା। ଯେତେବେଳେ ମନ୍ତ୍ରୀକେ କହିଲେ ହଁ ଆଜ୍ଞା କରୁଛୁ, ସେକ୍ରେଟାରୀକେ କହିଲେ କହୁଛୁ ଆପଣ କହିଲେ ନାଇଁ ହେବା କାଏଁ, ହେଲେ ତାର ସର୍ଭେ ବି ନାଇଁ ହେବା। ଇଥର ବିଧାନସଭା ବସଲେ ଯଦି ସର୍ଭେ ନାଇଁ କରିଥିବେ, କେନ୍ତା ଗୁଲଗୁଲା ହେବେ, ନହେଲେ ବିଧାନସଭା ବନ୍ଦ କରି ପଳେଇ ଯିବେ। ତମେ ଦେଗାଁବାସୀ ଜାଣିପାରବ ସେତେବେଳେ। ଏବଂ ବିଧାନସଭାରେ ମୁଁ କହିଥିଲି, ଏତେ ବରଷ ହେଲା ବଲାଙ୍ଗୀରରେ ଗୋଟେ ଶିଳ୍ପ କାରଖାନା ନାଇଁନ, ଚାଷୀମାନଙ୍କ ଲାଭ ହଉଥିଲା ଦେଗାଁରେ ଚିନି କଲ ହେଲା ବେଲକେ।
ସେ ଚିନି କଲ ବନ୍ଦ କରିଦେଇଛ। ମୁଇଁ କହିଲି ସେ ଚିନି କଲ ତମେ କର, ତମେ ଇନ କପା ବହୁତ ହଉଛେ ଏବେ, ହଉଛେ କି ନାଇଁ? ସେଥିର ବି ଦାମ ନାଇଁ ମିଲବାର, ବହୁତ କପା ହଉଛେ। ତମେ ଇନ ଟେକ୍ସଟାଇଲ ମିଲ୍ ଗୁଟେ କର। ମନ୍ତ୍ରୀ ବୋଇଲେ ମୁଇଁ ସ୍ପିନିଂ ମିଲ୍ ଗୁଟେ କରମି। ଏବେ ମୁଇଁ ଶୁଣୁଛେ ସେ ଟେକ୍ସଟାଇଲ ମିଲ୍, ଟେକ୍ସଟାଇଲ ମିଲ୍ ମାନେ କପଡ଼ା ଯେନ ବୁନସନ୍, କପଡ଼ା ଯେନ ତିଆରି କରସନ୍, ଆମର ଇନ କପା ହେବା। ଏବେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ କେନ ହେବା ସେ ମିଲ୍? ନୁହେଁ, ସେ ମିଲ୍ ହେବା ତମର କେନ୍ଦ୍ରାପଡ଼ାରେ ହେବା। କେନ୍ଦ୍ରାପଡ଼ାରେ କାଁ କରି ହେବା ଆଜ୍ଞା? ମୁଇଁ ତ ଦାବି କରିଥିଲି ବିଧାନସଭାରେ, ତମେ କହିଲ ସ୍ପିନିଂ ମିଲ୍ କର୍ମୁ, ନିଏ କର କରି କହିଛନ୍ କର୍ମି ବୋଲି। ଟେକ୍ସଟାଇଲ ମିଲ୍ କାଁ କରି କେନ୍ଦ୍ରାପଡ଼ାରେ ହେବା? ହେଲେ କେନ୍ କପା ଅଛି? ତାର ମାନେ ହେଲା ତମେ ଜାଣି ଶୁଣି କରି ପଶ୍ଚିମ ଓଡ଼ିଶାକେ ଅବହେଳା କରୁଛ, ତମେ ଜାଣି ଶୁଣିକରି ପଶ୍ଚିମ ଓଡ଼ିଶାକେ ଅବହେଳା କରୁଛ, ବୈମାତୃକ ମନୋଭାବ ଦେଖାଉଛ। ଯେନ କପା ନାଇଁ ସେନ ମିଲ୍ କରବ କପଡ଼ା କାରଖାନା, ଯେନ କପା ଅଛେ ସେନ ଆଙ୍ଗୁ ଢଲେଇ ଦବ, କିଛି ନାଇଁ କର। ଲୋକେ ରାଗବେ କି ନାଇଁ ରାଗନ୍? ତାରପରେ ଯେନ୍ମାନେ କହୁଛନ୍ ଓଡ଼ିଶା ଭାଗ ଭାଗ ହଉ ବୋଲି, କାଁ କରି ନାଇଁ ହେବା? ଆଉ କାଁ କରି ନାଇଁ ହେବା? ଇଏ ଇନ୍ତା ଯଦି କରନ୍, ଇଆଡ଼େ କାରଖାନା ଗୁଠେ ନାଇଁ କରନ୍, ଖାଲି କର୍ମ କର୍ମ ବୋଲୁଥିବେ, ଇଆଡ଼େ ଜଳସେଚନ କିଛି ନାଇଁ କରନ୍। ଆମେ ଚାହୁଁଛୁ ଓଡ଼ିଶାର ଉନ୍ନତି ହଉ, ତମେ ବୋଲୁଛ ନାହିଁ ପଶ୍ଚିମ ଓଡ଼ିଶାର ଉନ୍ନତି ନାହିଁ ହଉ। ମୁଇଁ କହୁଛେ ଓଡ଼ିଶାର ଉନ୍ନତି ହଉ, ନବୀନ ବାବୁ କହୁଛନ୍ ପଶ୍ଚିମ ଓଡ଼ିଶାର ଉନ୍ନତି ନାଇଁ ହଉ। ଆମର ଇଆଡ଼େ ଜୁଆନ ପିଲାମାନେ ରାଗବେ କି ନାଇଁ, ନିଆଁ ଲଗାବେ କି ନାଇଁ? ଲଗାବେ। ତାରପରେ ମୁଁ ମନା କରିପାରିବି କି ନାଇଁ ଲଗାରେ ବୁଆ, ଜୋଇ ନାଇଁ ଲଗା ବୋଲିକରି? ହେନ୍ତା ଯଦି ବଲମି ସେ ଜୁହା ଜୋଇ ଆଣିକରି ମୋର ମୁହେଁ ଖୁନ୍ଦି ଦେବେ ତାର। କରବେ କି ନାଇଁ ହେନ୍ତା? ତ ତମେ ଆଞ୍ଚଳିକ ବୈଷମ୍ୟ ଦୂର କର, ଆମର ସବୁ ଜଳସେଚନ କର, ଆମର ଇନ କାରଖାନା କର। ଆମର ଏ ଅଞ୍ଚଳ ପିଲାମାନେ ବେକାର ଅଛନ୍। ଗୋଟେ କଥା ଅଛି, ବିନକାରେ ଗାଉଥିଲେ ଆଗ, ଧାନ କମାଲେ ବିକ୍ରି ନେଇ, ପାଠ ପଢିଲେ ନୌକରି ନେଇ ବୋଲିକି। ଏହାଦେ ବେକାରୀ ସବୁ ବଇଛନ୍, ସବୁ ବେକାରୀ ବଇଛନ୍, ଦାଦନ ଖଟି ଯାଉଛନ୍ ଲକ୍ଷ ଲକ୍ଷ ସଂଖ୍ୟାରେ। ଇଆଡ଼େ ଦାଦନ ଖଟି ଯାଉଛନ୍ ଲକ୍ଷ ଲକ୍ଷ ସଂଖ୍ୟାରେ, ଇଆଡ଼େ ଯେ ଶହ ଶହ କୋଟି ଟଙ୍କାର ବଣ୍ଡଲ ମଣ୍ଡଲ ନୋଟ ବାହାରୁଛେ ଆର୍ ମୁଡା ମୁଡା ସୁନା ବାହାରୁଛେ। ହଇ ହୋ, ଆମ ଲୋକେ ଏତେ ମଦ ପିଉଛନ୍, ଆମ ଲୋକେ ଏତେ ମଦ ପିଉଛନ୍ କେ? ହେତ୍କି ତ ମଦ ନେଇ ପିଉଥିବେ। 300 କୋଟି ଇନ୍ତା କରିକରି, ଇନ୍ତା କରି କିଏ ମଦ ପିଇବା କେ? 60 କେଜି ସୁନା। ତାର ମାନେ ଇ ଯେନ୍ ଭୋଟ ବେଲକେ ଯେନ୍ ବିଜେଡି ବାଲେ ପଇସା ନେଇ ବାଣ୍ଟସନ୍ କେ, ବିଜେପି ବାଲେ ଯେନ୍ ପଇସା ନେଇ ବାଣ୍ଟସନ୍ କେ, ଇନା ଜମା ରଖିଥିଲେ, ଇନା ଆସିକି ଇନା ଜମା ରଖିଥିଲେ। ହେଲା, କେତେ ଲୋକ କେତେ କଥା କହୁଛନ୍, କିଏ ଟୁକନି ସାହୁ ନାଁ ଧରୁଛେ, କିଏ ନବୀନ ପଟ୍ଟନାୟକର ନାଁ ଧରୁଛେ, କିନ୍ତୁ ଏତ୍କି ଟଙ୍କା ତ ମଦ ବିକିକିରି ନେଇଥିବା, ମଦ ବିକିକିରି ଏତ୍କି ଟଙ୍କା ଥିବା କେଁ? ନିଶ୍ଚୟ ଏଇଟା ଭୋଟ ଆସିଗଲା, ଭୋଟରେ ବାଣ୍ଟମା ବୋଲି ରଖେଇଛନ୍, ସେଟା ବି ଖୁଚୁରା ଖୁଚୁରି ମିଶେଇକି ରଖିଛନ୍ ବାଣ୍ଟବା ଲାଗି ସୁବିଧା ହେବା ବୋଲି। 100 ଟଙ୍କିଆ, 200 ଟଙ୍କିଆ, 500 ଟଙ୍କିଆ ବାଣ୍ଟବା ଲାଗି ସୁବିଧା ହେବା ବୋଲି। ଏବେ ତ ବ୍ୟାଙ୍କ ମାନେ ଅଛେ, ତମେ ଘରେ କାହିଁ ରଖିଛ? ଧରା ପଡୁ ପଡୁ ଧରା ପଡିଗଲେ। ତାରପରେ କେତେ ସୋସିଆଲ ମିଡିଆରେ କହୁଛନ୍, ଇଥର ଯଦି ନବୀନ ପଟ୍ଟନାୟକ ନାଇଁ ଧରଲା ମୋଦି ବୋଲେ ଆମେ ପ୍ରମାଣ ପୁରା ପାଇଯିମା ଯେ ସେ ଦୁଇଟା ଗୋଟେ ଟଙ୍କାର ଦୁଇ ପାକ ବୋଲି, ଇଏ ଦୁଇ ଜଣ ଖାଉଛନ୍ ବୋଲିକରି। କାଲି ଗୋଟେ ମୁଁ ଶୁଣୁଥିଲି ୟୁଟ୍ୟୁବରେ, ସେ କହୁଥିଲା ଏ ଦୁଇଟା ଖାଇବା ଲାଗି ରଖିଛନ୍ ଆଜ୍ଞା, କିଏ କାହାକେ ଧରା ଧରି ନାଇଁ ହନ୍ ବୋଲି।
କାହାକେ ଧରାଧରି ନାଇଁ ହନ୍ ବୋଲି। ଆରେ ସେ ଟଙ୍କା କିଏ କହୁଛେ ଗୋଟେ କଂଗ୍ରେସ ଏମପିର ପଇସା ବୋଲି? କଂଗ୍ରେସ ଏମପିର ପଇସା ହଉ କି ଯାର ପଇସା ହଉ, ଆମର ସେଥି କିଛି ଯାଏ ଆସେ ନାହିଁ। ଯେ ଦୋଷ କରିଛେ ତାକେ ଦଣ୍ଡ ଦିଆଯାଉ, ଯେ ଦୋଷ କରିଛେ ତାକେ ଦଣ୍ଡ ଦିଆଯାଉ। ଆର୍ ମୁଇଁ କହୁଛେ ନବୀନ ପଟ୍ଟନାୟକ ଆର୍ ମୋଦି ମିଶିକିରି ଟଙ୍କା ରଖିଛନ୍ ଭୋଟର ମାନଙ୍କୁ ବାଣ୍ଟବାର ଲାଗି, ଇଟାକୁ ଆଗ ଦଣ୍ଡ ଦିଆଯାଉ, ଇଟାକୁ ଆଗ ଦଣ୍ଡ ଦିଆଯାଉ। ଅତ ବନ୍ଧୁଗଣ, କହୁ କହୁ ବହୁତ ସମୟ ହେଇଗଲାନ, ଆମେ ଫେର ଦାବି ପତ୍ର ଦମା, ଆର୍ ବେଶୀ ସମୟ ନାଇଁ ନୁହେଁ। ଆମେ ତ କହିଲେ ମୁଇଁ ଆମର କାରଖାନା ସ୍ଥାପନ କରାଯାଉ, ଆମ ଋଣ ଛାଡ଼ କରାଯାଉ, ସେ ସବୁ ଜାଣିଛ କି ପଢିଦେମା କାଗଜ ଖଡେ? ମୁଇଁ ପଢି ଦଉଛେ ଯେନ୍ ଦାବି ଦେମା। ଲଘୁଚାପ ଜନିତ ବର୍ଷାରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଫସଲ ବୀମା ପ୍ରଦାନ କରାଯାଉ, ହଁ କି ନାଇଁ? 2 ନମ୍ବର ହେଲା ଏକର ପିଛା 25,000 ଟଙ୍କା ତୁରନ୍ତ ପ୍ରଦାନ କରାଯାଉ ଓ କୃଷି ଋଣ ସମ୍ପୂର୍ଣ୍ଣ ଛାଡ଼ କରାଯାଉ, ହଁ କି ନାଇଁ? 3 ନମ୍ବର ହେଲା ସ୍ୱାମୀନାଥନ କମିଶନ ରିପୋର୍ଟ ଅନୁଯାୟୀ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3516 ଟଙ୍କା କରାଯାଉ। ତାରପରେ 4 ନମ୍ବର ହେଲା କପାର ସର୍ବନିମ୍ନ ସହାୟକ ମୂଲ୍ୟ କୁଇଣ୍ଟାଲ ପ୍ରତି 10,000 ଟଙ୍କା ରଖାଯାଉ। ଅତି ଶୀଘ୍ର ସମସ୍ତ ଧାନ ମଣ୍ଡି ଖୋଲାଯାଇ କଟନୀ ଛଣ୍ଟି ସମ୍ପୂର୍ଣ୍ଣ ବନ୍ଦ କରାଯାଉ, ସିସିଟିଭି ଲଗାଯାଉ। ଜିଲ୍ଲାରେ ତୁରନ୍ତ ସୂତାକଳ ପ୍ରତିଷ୍ଠା କରିବା ସଙ୍ଗେ ଦେଓଗାଁ ଚିନିକଳ ତୁରନ୍ତ କାର୍ଯ୍ୟକ୍ରମ କରାଯାଉ, ହଁ କି ନାଇଁ? ପ୍ରତ୍ୟେକ ପଞ୍ଚାୟତରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରାଯାଉ। ଚାଷୀ ପାଇଁ ବ୍ୟବହୃତ ବିଦ୍ୟୁତ ବିଲ୍ ସମ୍ପୂର୍ଣ୍ଣ ଛାଡ଼ କରାଯାଉ। ବଲାଙ୍ଗୀରର କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯାଉ। ଏଟା ଆମେ ଦମା, ଏଟା ପାସ୍ ହେଲା ସମସ୍ତଙ୍କ ଦ୍ୱାରା। ବହୁତ ବହୁତ ଧନ୍ୟବାଦ, ସମସ୍ତଙ୍କୁ ଜୁହାର।